ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ବାସଭବନ ସହିତ ଅନ୍ୟ ତିନୋଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। କେଉଁ ପ୍ରସଙ୍ଗରେ ରେଡ୍, କାରଣ ସ୍ପଷ୍ଟ, ମିଳିପାରିନାହିଁ ନିରଞ୍ଜନଙ୍କ ପ୍ରତିକ୍ରିୟା। ବଙ୍ଗୋପସାଗରରେ ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଜାରି। କାଲି ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚାଷୀଙ୍କୁ ଘାରିଛି ପାଚିଲା ଧାନ ଅମଳ ଚିନ୍ତା, ସୁରକ୍ଷିତ ରଖିବାକୁ ବ୍ୟବସ୍ଥା। ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିଜାଇନ୍। ପୁରୁଣା ଡିଜାଇନରେ ହେବ ସାମାନ୍ୟ ପରିବର୍ତ୍ତନ। ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ରହିବ ବ୍ୟବସ୍ଥା। 2-3 ମାସ ମଧ୍ୟରେ କାମ ଆରମ୍ଭ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଲୋକଙ୍କ ଧର୍ମୀୟ ଭାବନା ସହିତ ଜଡ଼ିତ ଥିବାରୁ ଚାଲିଛି ବିଚାର ବିମର୍ଶ। ଜଙ୍ଗଲରୁ ପୁଳାପୁଳା ସୁନା ଜବତ। ଭୋପାଳରେ ଆୟକର ବିଭାଗର ଚଢ଼ାଉ। ମେନ୍ଦୋରୀ ଜଙ୍ଗଲରୁ ଏକ କାରରୁ ମିଳିଲା 52 କେଜି ସୁନା ଓ ବିଡ଼ା ବିଡ଼ା ଟଙ୍କା ଜବତ। ଜବତ ଅଳଙ୍କାରର ମୂଲ୍ୟ 40 କୋଟି 47 ଲକ୍ଷ। ରେଡ୍ କରିଥିଲେ 100 ପୋଲିସ କର୍ମଚାରୀ। ଏବଂ ପରଲୋକରେ ଓମ୍ ପ୍ରକାଶ ଚୌତାଲା। 89 ବର୍ଷ ବୟସରେ ହରିୟାଣା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ। ଗୁରୁଗ୍ରାମସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଶେଷ ଦର୍ଶନ ପାଇଁ ଭିଡ଼।